Good morning, my dear student. ଆଜିର କ୍ଲାସ୍ରେ ଆମେ କିଛି ପୁରୁଣା ପାଠ ରିଭିଜନ୍ କରିବା, ତାପରେ କିଛି ନୂଆ ପଢ଼ିବା। ତାହେଲେ ଆମର ସେଟ୍ ଥିଓରି ଚାଲିଥିଲା। ଆମ ଟପିକ୍ କ'ଣ ଚାଲିଥିଲା? Set theory. Set theory ଏଇଟା ବୋଧେ ଲେକ୍ଚର ନମ୍ବର 3। ସେଟ୍ ଥିଓରିର ଏଇଟା ଆମର ଲେକ୍ଚର ନମ୍ବର 3। ତାହେଲେ ଆ ପୂର୍ବରୁ ଆମେ ୟୁନିୟନ, ଇଣ୍ଟରସେକ୍ସନ୍ ପଢ଼ିଥିଲେ। ତାହେଲେ ୟୁନିୟନ ବିଷୟରେ କିଛି ରିଭାଇଜ କରିବା। ଆମର କ'ଣ ୟୁନିୟନ? ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍, ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍। ତାହେଲେ ଏ ୟୁନିୟନ ବି କ'ଣ ହବ? A union B is equal to x such that x belongs to A or କ'ଣ ହବ? X belongs to B। ତାହେଲେ ଆମର ଏ ୟୁନିୟନ ବି ରେ ଉପାଦାନ ଗୁଡ଼ିକ କ'ଣ ରହିବେ? ଏ ର ସବୁ ଉପାଦାନ ଏବଂ ବି ର ସବୁ ଉପାଦାନକୁ ନେଇ କ'ଣ ହବ? ଏ ୟୁନିୟନ ବି ଗଠିତ ହବ। ଏକ୍ଜାମ୍ପଲ, ଏ ସେଟ୍ରେ ମୁଁ ନେଲି 1, 2, 3, ବି ସେଟ୍ରେ ନେଲି 3, 4, 5। ତାହେଲେ ମୁଁ ଯଦି ଏ ୟୁନିୟନ ବି କନଷ୍ଟ୍ରକ୍ଟ କରିବି, ତାହେଲେ କ'ଣ ହବ? ଏ ର ସମସ୍ତ ଉପାଦାନ କିଏ? 1, 2, 3। ବି ର ସମସ୍ତ ଉପାଦାନ 3, 4, 5। 3କୁ ଆଉ ଡବଲ ଲେଖିବା ଦରକାର ନାହିଁ। ତାହେଲେ ମୁଁ କ'ଣ 4 ଆଉ 5 ଲେଖିଦେଲେ ଚଳିବ। ତାହେଲେ ବର୍ତ୍ତମାନ ୟୁନିୟନର କିଛି ପ୍ରପର୍ଟି ପଢ଼ିବା। ୟୁନିୟନର କିଛି ପ୍ରପର୍ଟି ପଢ଼ିବା। କ'ଣ ପ୍ରପର୍ଟି? ଯଦି ଏ ୟୁନିୟନ ବି ମୁଁ କରିବି ଆଉ ବି ୟୁନିୟନ ଏ କରିବି, ତାହେଲେ ଏ ଦୁଇଟା କ'ଣ ହବ? ସମାନ ହବ। ଏଠି ଏ ୟୁନିୟନ ବି ହଉ, ବି ୟୁନିୟନ ଏ ହଉ, କ'ଣ ହବ? ସମାନ ହବ। ସେଇଭଳିଆ ଯଦି A union B union C, ମୁଁ ତିନୋଟି ସେଟ୍ ନେବି, ଏ ସେଟ୍, ବି ସେଟ୍ ଏବଂ ସି ସେଟ୍। ତିନୋଟି ସେଟ୍ ନେଲେ ପ୍ରଥମେ କାହାର? ବି ୟୁନିୟନ ସି ର। ବି ଆଉ ସି ର ୟୁନିୟନ କରି ସାରିଲା ପରେ ଏ ର କଲେ ଯାହା ହବ, ଏ ୟୁନିୟନ ବି କରିକି ୟୁନିୟନ ସି କଲେ ମଧ୍ୟ କ'ଣ ହବ? ସେଇଆ ହବ। ହେଲା, ଏଇଟା ଗୋଟେ ପ୍ରପର୍ଟି। ତାପରେ ଏ ସହିତ ମୁଁ ଯଦି ଫାଇର ୟୁନିୟନ କରିବି, ଏ ସହିତ କାହାର ୟୁନିୟନ? ଫାଇର ୟୁନିୟନ କରିବି, ତାହେଲେ ମୋର କ'ଣ ହବ? ସେଇ ସେଟ୍ ହବ। ତାପରେ ଆଉ ଗୋଟେ ଦେଖ, ଭଲ ଜିନିଷ କରିବା। ଧରାଯାଉ ଏ ସେଟ୍ ମୁଁ ନେଲି କ'ଣ? 1, 2, 3, 4। ବି ସେଟ୍ ନେଲି କ'ଣ? 1, 2, 3, 4, 5, 6। ହେଲା, ତାହେଲେ ଏ ଦୁଇଟା ସେଟ୍ ମଧ୍ୟରେ କ'ଣ ସମ୍ପର୍କ ଅଛି? ଏ କ'ଣ ହବ? ସବସେଟ୍ ହବ ବି ର। ଏ ବି ର କ'ଣ ହବ? ସବସେଟ୍ ହବ। ସବସେଟ୍ କାହାକୁ କହିବା? ଯଦି ଏ ର ସମସ୍ତ ଉପାଦାନ କୋଉଠି ରହିବେ? ବି ରେ ରହିବେ, ତାହେଲେ ଆମେ ଏ କୁ ବି ର ସବସେଟ୍ ବୋଲି କହିବା। ତାହେଲେ ଏ ୟୁନିୟନ ବି ଏଠି କ'ଣ ହବ? ଏ ସେଟ୍ର ଉପାଦାନ କିଏ? 1, 2, 3, 4, 1, 2, 3, 4। ବି ସେଟ୍ର ଉପାଦାନ 1, 2, 3, 4, 5, 6। ତାହେଲେ 1, 2, 3, 4 ଲେଖା ହେଇଛି, ଆଉ ଡବଲ ଲେଖିବାନି, କେବଳ କାହାକୁ ଲେଖିବା? 5, 6କୁ ଲେଖିବା। ତାହେଲେ ଏଇଟା କାହା ସହିତ ସମାନ ହେଲା? ଏଇ ସେଟ୍ଟା କାହା ସହିତ ସମାନ ହେଲା? ବି ସେଟ୍ ସହିତ ସମାନ ହେଲା ନା ହେଲାନି? ତାହେଲେ ଏଠି ଆମର ଗୋଟେ ପ୍ରପର୍ଟିଜରେ ଆମେ ଲେଖିପାରିବା କ'ଣ? ଏ ସବସେଟ୍ ବି ହେଲେ କ'ଣ ହବ? ଏ ୟୁନିୟନ ବି କାହା ସହିତ ସମାନ ହବ? ବି ସହିତ ସମାନ ହବ। ତାହେଲେ ଏଇଭଳିଆ ଇଣ୍ଟରସେକ୍ସନ ବି ଆସିବ। ଏଇଭଳିଆ କ'ଣ ଆସିବ? ଇଣ୍ଟରସେକ୍ସନ ବି ପ୍ରପର୍ଟି ଆସିବ। କ'ଣ ହବ? ଏଇଟାକୁ କର ଇଣ୍ଟରସେକ୍ସନ। ଏ ଆଉ ବି ର ଇଣ୍ଟରସେକ୍ସନ କର, କ'ଣ ହବ? ଏଇଟା ଥାଉ, ହେଲା। ଏ ଆଉ ବି ର ଇଣ୍ଟରସେକ୍ସନ ବର୍ତ୍ତମାନ କରିବା। ଏ ଇଣ୍ଟରସେକ୍ସନ ବି କ'ଣ ହବ? ଏ ରେ କ'ଣ ଅଛି? 1, 2, 3, 4। ବି ରେ 1, 2, 3, 4, 5, 6। ତାହେଲେ କମନ ଏଲିମେଣ୍ଟ କିଏ? 1, 2, 3, 4, 1, 2, 3, 4। ଏଇଟା କୋଉ ସେଟ୍ ସହିତ ସମାନ ହେଲା? ଏ ସେଟ୍ ସହିତ ସମାନ ହେଲା। Is equal to ଆମେ କ'ଣ ଲେଖିପାରିବା? ଏ। ତାହେଲେ ଯଦି ଏ ସବସେଟ୍ ବି ହେଲା, ତାହେଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବି କାହା ସହିତ ସମାନ ହବ? ଏ ସେଟ୍ ସହିତ ସମାନ ହବ। ସେଇଭଳିଆ ଇଣ୍ଟରସେକ୍ସନ ଆଉ କିଛି ପ୍ରପର୍ଟି ଦେଖିବା। ତାହେଲେ ଏଠି ଏ ଇଣ୍ଟରସେକ୍ସନ ବି କାଢିବା ଯାହା, ବି ଇଣ୍ଟରସେକ୍ସନ ଏ କାଢିଲେ ମଧ୍ୟ ସେଇଆ ହବ। ତାହେଲେ ଆଉ ଗୋଟେ ପ୍ରପର୍ଟି କ'ଣ ହବ? A intersection B is equal to B intersection A ହେଲା।
ତାପରେ ଯଦି ମୁଁ ଏ କୁ ଏ ଯେକୌଣସି ଗୋଟିଏ ସେଟ୍, ଏ ଯେକୌଣସି ଗୋଟିଏ ସେଟ୍, ତା ସହିତ କାହାର ଇଣ୍ଟରସେକ୍ସନ ନେବି? ଫାଇ। ଫାଇର ଇଣ୍ଟରସେକ୍ସନ ହେଲେ କ'ଣ ହବ? ଧରାଯାଉ ଏ ସେଟ୍ରେ, ଏ ସେଟ୍ଟା ନନ୍ ଏମ୍ପଟି, ଏ ସେଟ୍ର ଯାହାହେଲେ ବି ଉପାଦାନ ଥିବ। ମୁଁ ନେଲି A B C intersection phi। ଫାଇରେ କ'ଣ କିଛି ନାହିଁ। ତାହେଲେ ଏ ଦୁଇ ଜଣଙ୍କ ଇଣ୍ଟରସେକ୍ସନ କମନ୍ ଏଲିମେଣ୍ଟ କ'ଣ? ଏଥିରେ କିଛି ନାହିଁ, ଏଥିରେ ଏ ବି ସି। ତାହେଲେ ଆମର ଆନ୍ସର କ'ଣ ହବ? ଫାଇ ହବ, କିଛି ନାହିଁ। ସେଟା ହେଲା ତାର ଇଣ୍ଟରସେକ୍ସନ ହେଲା। ତାହେଲେ ୟୁନିୟନ ଗଲା, ଇଣ୍ଟରସେକ୍ସନ ଗଲା। ସେଇଭଳିଆ ଇଣ୍ଟରସେକ୍ସନର ଆଉ କିଛି property, A intersection B intersection C କରିବା ଯାହା, A intersection B intersection C। ପ୍ରଥମେ ଏ ଆମର ବି ଇଣ୍ଟରସେକ୍ସନ ସି କରିକି ତାପରେ ଏ ସହିତ ଇଣ୍ଟରସେକ୍ସନ କଲେ ଆନ୍ସର କ'ଣ ଆସିବ? ସମାନ ଆସିବ। ଏଗୁଡ଼ା ନିଜେ ନିଜେ ଗୋଟେ ଗୋଟେ ସେଟ୍ ନେଇକି ତାର ପ୍ରମାଣ କରିବ। ହେଲା, ତାହେଲେ ୟୁନିୟନ ଆଉ ଇଣ୍ଟରସେକ୍ସନ ଯାହା ବାକି ଥିଲା ସରିଲା। ତାପରେ କାଲି ପଢ଼ିଥିଲେ କ'ଣ ଆମର ୟୁନିଭର୍ସାଲ ସେଟ୍। ଆମର କ୍ୱେଶ୍ଚେନ୍ ଅନୁସାରେ ଆମେ ଯେକୌଣସି ଗୋଟେ ୟୁନିଭର୍ସାଲ ସେଟ୍ ନେଇପାରିବା ବା ଆମକୁ କ୍ୱେଶ୍ଚେନ୍ରେ ଗିଭେନ୍ ଥିବ, ବା ଆମର କ୍ୱେଶ୍ଚେନ୍ରେ କ'ଣ ଥିବ? ଗିଭେନ୍ ଥିବ। ତାହେଲେ ସେ ୟୁନିଭର୍ସାଲ ସେଟ୍ ଆଉ ୟୁନିୟନ ଇଣ୍ଟରସେକ୍ସନକୁ ନେଇକି ଆଉ କିଛି ଫର୍ମୁଲା ଦେଖିବା। କାହାକୁ କାହାକୁ ନେବା? ୟୁନିଭର୍ସାଲ ସେଟ୍ ଆଉ ୟୁନିୟନ ଇଣ୍ଟରସେକ୍ସନ। ହେଲା, ତାହେଲେ ଏଠି ଭେନ୍ ଡାଇଗ୍ରାମଟା ଦେଖ। ଏଇଟା ହେଲା ମୋର ୟୁନିଭର୍ସାଲ ସେଟ୍ you, ଏଇଟା ହେଲା ଏ ବି, ଏଇଟା ହେଲା ଏ ସେଟ୍, ଏଇଟା ହେଲା କ'ଣ? ବି ସେଟ୍। ତାହେଲେ ମୁଁ ଯଦି ୟୁନିଭର୍ସାଲ ସେଟ୍ ସହିତ କ'ଣ କରିବି? ୟୁନିୟନ କରିବି। କାହାକୁ? ଏ କୁ। ଏଇଟା କ'ଣ? ୟୁନିୟନ। ଏଇଟା ହେଲା ୟୁନିଭର୍ସାଲ ସେଟ୍। ଏଇଟା ହେଲା କ'ଣ? Universal set. ମୁଁ ଏଠି ଇ ନଉଛି, କନଫ୍ୟୁଜ ହବ। ହେଲା, ୟୁନିଭର୍ସାଲ ସେଟ୍ କ'ଣ ନେଲି? ଇ ନେଲି। ତାହେଲେ ଇ ସେଟ୍ ସହିତ ଯଦି ମୁଁ ଏ ର ୟୁନିୟନ କରିବି, ତାହେଲେ କ'ଣ ହବ? ଆମେ ପୂର୍ବ ପ୍ରପର୍ଟି ପଢିଛେ କ'ଣ? ଯଦି ଏ ସବସେଟ୍ ହେଲା ବି ର, ତାହେଲେ ଏ ୟୁନିୟନ ବି କ'ଣ ହବ? ବି ହବ। ତାହେଲେ ଏଠି ଏଟା ୟୁନିଭର୍ସାଲ ସେଟ୍ର ସବସେଟ୍ ହବ ନା ହବନି? ନିହାତି ହବ। ଏ ସବସେଟ୍ ୟୁନିଭର୍ସାଲ ସେଟ୍। ତାହେଲେ E union A, E union A କ'ଣ ହବ? ଇ ହବ। ସେଇଭଳିଆ ଇଣ୍ଟରସେକ୍ସନରେ E intersection B, E intersection A କ'ଣ ହବ? ଏ ସେଟ୍ ହବ। ଏଗୁଡ଼ାକୁ ତମେ ଏକ୍ଜାମ୍ପଲ ନେଇକି ପ୍ରମାଣ କରିପାରିବ, ବହୁତ ଇଜି ଜିନିଷ। ହେଲା, ତାପରେ A union A, A set ସହିତ ଏ ସେଟ୍ର ୟୁନିୟନ କଲେ କ'ଣ ହବ? ସେଇ ଏ ସେଟ୍ ହବ। ହେଲା, ଏଇଟା ସବୁ ଇଜି ଜିନିଷ ଅଛି, ବେଶୀ କିଛି ଡିସ୍କସନ୍ କରିବାନି। ନେକ୍ସଟ ଇଣ୍ଟରସେକ୍ସନ ବି ସେଇଭଳିଆ, ଏ ସେଟ୍ ସହିତ ଏ ସେଟ୍ର ଇଣ୍ଟରସେକ୍ସନ କଲେ କାହା ସହିତ? ଏଟା ଲେଖିନିଅ। ଏ ସେଟ୍ ସହିତ ଯଦି ଏ ସେଟ୍ର ଇଣ୍ଟରସେକ୍ସନ କରିବା, ଏ ଇଣ୍ଟରସେକ୍ସନ ଏ କ'ଣ ହବ? ସେଇ ସେଟ୍ ହବ। ଏ ସେଟ୍ ସହିତ ଏ ସେଟ୍ର ଇଣ୍ଟରସେକ୍ସନ କଲେ କ'ଣ ହବ? ସେଇ ସେଟ୍ ହବ। ତାପରେ ହଁ, ଆଜି ପଢ଼ିବା ଥିଲା କ'ଣ? Complement of a set. Complement କ'ଣ? ତାହେଲେ ଏଇଟା ହେଲା ଆମର ୟୁନିଭର୍ସାଲ ସେଟ୍, ସେଠି ଦେଲା ଏ ସେଟ୍, ବି ସେଟ୍। ତାହେଲେ ତା କମ୍ପ୍ଲିମେଣ୍ଟକୁ ଆମେ କେମିତି ଦର୍ଶାଇବା? କମ୍ପ୍ଲିମେଣ୍ଟକୁ ଆମେ ଲେଖିପାରିବା A dash or A complement। ଯେମିତି ଲେଖିଲେ ବି, ଯେଉଁ ବହିରେ ଯେଉଁ ଭଳିଆ ଦେଇଥିବ ବା ପରୀକ୍ଷାରେ କ୍ୱେଶ୍ଚନରେ ଯେମିତି ଦେଖିଲେ ବି, ଆମେ ଏ ଡ୍ୟାସ୍ ଦେଇଥିଲେ ବି ଏ କମ୍ପ୍ଲିମେଣ୍ଟ ବୁଝିବା, ଏ ଉପରେ ସି ଦେଇଥିଲେ ବି ଏ କମ୍ପ୍ଲିମେଣ୍ଟ ବୋଲି ବୁଝିବା। ତାହେଲେ ଏ ର କମ୍ପ୍ଲିମେଣ୍ଟ କେମିତି କାଢ଼ିବା? ଏ ର କମ୍ପ୍ଲିମେଣ୍ଟ ମାନେ କ'ଣ? X such that x does not belongs to A. X such that x does not belongs to A. X ଟା କ'ଣ A ରେ ରହୁନଥିବ। ତାହେଲେ ୟାର ଫର୍ମୁଲା କ'ଣ? U ଅନ୍ତର A। U ଅନ୍ତର A ମାନେ ୟୁନିଭର୍ସାଲ ସେଟ୍ ରୁ A କୁ ଫେଡ଼ିଦେବା। ତାହେଲେ ଧରାଯାଉ ମୁଁ ୟୁନିଭର୍ସାଲ ସେଟ୍ କ'ଣ ନେଲି? ଛୋଟ ନା ନେବା, 1, 2, 3, 4। ତାହେଲେ ଏ ସେଟ୍ ନେଲି କ'ଣ? ମୁଁ ନେଲି 2 ଆଉ 3, 2 ଆଉ 3 ନେଲି। ତାହେଲେ ଏ କମ୍ପ୍ଲିମେଣ୍ଟଟା କ'ଣ ହବ? ଏ କମ୍ପ୍ଲିମେଣ୍ଟ ଆମର ଫର୍ମୁଲା ଅନୁସାରେ ଏମିତି ଏକ୍ସ ନବା ଯୋଉ ଏକ୍ସ ଗୁଡ଼ିକ କୋଉଥିରେ ରହୁନଥିବ? ଏ ରେ ରହୁନଥିବ। ତାହେଲେ ଏ ରେ 1 ରହୁଛି? ରହୁନାହିଁ। ତାହେଲେ 1 ନେଲେ। 2 ରହୁଛି, 3 ରହୁଛି, 4 ରହୁନାହିଁ। ତାହେଲେ ଏ କମ୍ପ୍ଲିମେଣ୍ଟ କ'ଣ ହେଲା? 1 ଆଉ 4। ଫର୍ମୁଲା ପକେଇବା। A complement is equal to U ଅନ୍ତର ଏ। ୟୁରେ ଥିବ, ଏରେ ନଥିବ। You ଅନ୍ତର ଏ ମାନେ କ'ଣ? ୟୁରେ ଥିବ, ଏରେ ନଥିବ। 2 3, 2 3ଟା ଏରେ ଅଛି, ତାହେଲେ 1 ଆଉ 4 କ'ଣ? ଏରେ ନାହିଁ। ଏଠି ମଧ୍ୟ କ'ଣ ହବ? 1 ଆଉ 4। ତାହେଲେ କମ୍ପ୍ଲିମେଣ୍ଟ କାଢ଼ି ହବ, ହବ ନା ହବନି? ତାହେଲେ କମ୍ପ୍ଲିମେଣ୍ଟ ଗୋଟେ ବଢ଼ିଆ ଦେଖିବା ସୂତ୍ର। ଯଦି ମୁଁ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ନେବି, କ'ଣ କରିବି? କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ, ତା ମାନେ କ'ଣ? ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ is equal to କ'ଣ ହବ? ତାହେଲେ ଧର ଏ କମ୍ପ୍ଲିମେଣ୍ଟ ଆମର କ'ଣ? ବି ସେଟ୍। ଏ କମ୍ପ୍ଲିମେଣ୍ଟକୁ ମୁଁ କ'ଣ ନେଲି? ଏଇଟାକୁ ମୁଁ କେଉଁ ସେଟ୍ ନେଲି? ବି ସେଟ୍ ନେଲି, ହେଲା। ତାହେଲେ ବର୍ତ୍ତମାନ ମୁଁ କାଢ଼ିବି କାହାର? ବି ର କମ୍ପ୍ଲିମେଣ୍ଟ। ତା ମାନେ ବି ର କମ୍ପ୍ଲିମେଣ୍ଟ କିଏ? You ଅନ୍ତର ବି। You ଅନ୍ତର ବି ମାନେ କ'ଣ? You ଅନ୍ତର ଏ ଡ୍ୟାସ୍। ୟୁରେ ଥିବ, ଏ ଡ୍ୟାସ୍ରେ ନଥିବ। ଏ ଡ୍ୟାସ୍ରେ କିଏ ଅଛି? 1 ଆଉ 4। ତାହେଲେ 1 ଆଉ 4କୁ ମୁଁ କାଟିକି ଆଉ କେଉଁଥିରେ ଲେଖିପାରିବି? 2 ଆଉ 3। ତାହେଲେ 2 ଆଉ 3 କେଉଁଠି ଅଛନ୍ତି? ଏରେ ଅଛନ୍ତି। ଆଉ ଏଇଟା ସବୁବେଳେ ଠିକ୍ ହବ। ଏ ଡ୍ୟାସ୍ର ଡ୍ୟାସ୍ କ'ଣ ହବ? ଏ। ତା ମାନେ ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ, ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ is equal to କେତେ ହବ? ଏ ହବ। ସେଇଭଳିଆ କମ୍ପ୍ଲିମେଣ୍ଟର ଆହୁରି ଦୁଇ ତିନିଟା ପ୍ରପର୍ଟିଜ ଲେଖିବା। ଏଇଟା ଲେଖିନିଅ, ହେଲା। ଯଦି ମୁଁ ସେଇଭଳିଆ ୟୁନିଭର୍ସାଲ ସେଟ୍ର କମ୍ପ୍ଲିମେଣ୍ଟ ନେବି, କାହାର କମ୍ପ୍ଲିମେଣ୍ଟ ନେବି? Universal set. ତାହେଲେ ମୋର ଏଇ ଟୋଟାଲଟାକୁ ମୁଁ ନେଇଛି କ'ଣ? Universal set. ତାହେଲେ ୟୁରେ ଥିବ, ୟୁରେ ନଥିବ, ୟୁରେ ଥିବ, ୟୁରେ ନଥିବ, ତା ମାନେ କ'ଣ? You ଅନ୍ତର you. ଆମ୍ଭେ କ'ଣ ନେଲେ? ଆମର ସୁବିଧା ପାଇଁ you ନେଲେ, ହେଲା। ତା ମାନେ your ଯାହା ଥିବ, ୟୁରେ ସମାନ ଜିନିଷ ଥିବ, ତାକୁ ବାଦ ଦେଇକି ଆମେ କ'ଣ ପାଇବା? କିଛି ପାଇବାନି। ତାହେଲେ your complement କେତେ ହେବ? ଫାଇ ହେବ। Your complement କେତେ? ଫାଇ ହେବ। ବର୍ତ୍ତମାନ ଏଇଠୁ ଦେଖ, ଆମର ଯେଉଁ ପୁରୁଣା ସୂତ୍ର ପାଇଥିଲେ କ'ଣ? ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ is equal କେତେ? ଏ ପାଇଥିଲେ। ବର୍ତ୍ତମାନ ଏଇଟା ଏଠି ଆପ୍ଲାଏ କରିବା। ଆମେ ଜାଣିଲେ କ'ଣ? Your complement is equal to phi. Your complement is equal to phi. ତାହେଲେ ମୁଁ ବର୍ତ୍ତମାନ ନେବି you କମ୍ପ୍ଲିମେଣ୍ଟର complement is equal to ଫାଇର complement ଲେଖି ହେବ। ଉଭୟ ସାଇଡ୍ କମ୍ପ୍ଲିମେଣ୍ଟ ନେଲି, ସମାନ ହେବ। ଇମ୍ପ୍ଲାଇଜ your complement କେତେ? ସରି, you କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ, you କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କେତେ ହେବ? ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କିଏ? ଏ। ସେଇଭଳିଆ you କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କେତେ ହେବ? You is equal to କେତେ? ଫାଇର କମ୍ପ୍ଲିମେଣ୍ଟ। ତାହେଲେ ଏଇଟା ଆଉ ଗୋଟେ ଫର୍ମୁଲା ପାଇଲା। କ'ଣ ପାଇଲେ? ଫାଇର complement is equal to U. ସେଇଭଳିଆ your complement is equal to କେତେ? ଫାଇ। ତାପରେ ନେକ୍ସଟ କ'ଣ ଦେଖିବା? ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ, ଏଇଟା ଗୋଟେ ଏକ୍ଜାମ୍ପଲ ନେଇକି ଆମେ ଦେଖିବା। ଏକ୍ଜାମ୍ପଲ ନେଇକି ଦେଖିବା। ଏଇଟା କ'ଣ, କେଉଁ ଲ ଜାଣିଥିବ? 8 9ରେ ପଢ଼ା ହେଇଛି, ଡି ମର୍ଗାନ ଲ। ତାହେଲେ ମୁଁ ଏ ସେଟ୍ ନେଲି, ଯେକୌଣସି ଏକ୍ଜାମ୍ପଲ ନେଲେ ସବୁ ସେଟ୍ରେ ଯେକୌଣସି ଏକ୍ଜାମ୍ପଲ ନେଇ ପ୍ରମାଣ କଲେ ସବୁ ପ୍ରମାଣ ହବ। ଏ ବି ସି ନେଲି, ବି ନେଲି, କ'ଣ ଗୋଟେ କମନ ନେବା, C D E। Universal set କ'ଣ ନେଲି? ଏ ସବୁ ଗୁଡ଼ାକୁ A B C D E F G H, ହେଲା। ଦୁଇଟି ଏକ୍ସଟ୍ରା ଏଲିମେଣ୍ଟ ନେଲି, କାହିଁକି? ମୋର କମ୍ପ୍ଲିମେଣ୍ଟ କାଢ଼ିବି, କମ୍ପ୍ଲିମେଣ୍ଟ କାଢ଼ା ହବ। ତାହେଲେ ପ୍ରଥମେ କ'ଣ କାଢ଼ିବା? A union B. A union B କେତେ ଆସିବ? A B C C D E। ତାମାନେ କେତେ ଆସିବ? A B C D E, ଏତିକି। ବର୍ତ୍ତମାନ କ'ଣ କରିବା? ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ, ଏ ୟୁନିୟନ ବି ର କ'ଣ କରିବା? କମ୍ପ୍ଲିମେଣ୍ଟ କରିବା। କେମିତି ହବ? କର ପଜ୍ କରିକି। ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ କାଢ଼, ତାପରେ କ'ଣ କାଢ଼ିବ?
ଏ ଡ୍ୟାସ୍ କାଢ଼ିବ, ବି ଡ୍ୟାସ୍ କାଢ଼ିବ, ଆଉ କ'ଣ କରିବ? A dash intersection B dash କାଢ଼ିବ। ଏଇ ତିନିଟା ଭ୍ୟାଲୁ କାଢ଼। ପଜ୍ କରିକି ଆନ୍ସର କର, ମୁଁ ତାପରେ କରୁଛି। ହେଲା, ପଜ୍ କଲ, ବାସ୍। ବର୍ତ୍ତମାନ ମୁଁ କରୁଛି। ହେଲା, ତାହେଲେ ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ କ'ଣ ହବ? You ଅନ୍ତର ଏ ଅନ୍ତର ଏ ୟୁନିୟନ ବି। You ଅନ୍ତର କ'ଣ? ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି ର ଏଲିମେଣ୍ଟକୁ ବାଦ ଦେଇକି ୟୁ ରେ ଆଉ କ'ଣ କ'ଣ ରହିଲେ? A B C D E, A B C D E। ତାହେଲେ ଏଫ୍ ଜି ଏଚ୍, ଏଇ ତିନିଟି ରହିଲେ। କିଏ କିଏ ରହିଲେ? ଏଫ୍ ଜି ଏଚ୍। ହେଲା, ସେଇଭଳିଆ ମୁଁ ବର୍ତ୍ତମାନ କ'ଣ କରିବି? ଏ ଡ୍ୟାସ୍ କାଢ଼ିବି ଆଉ ବି ଡ୍ୟାସ୍ କାଢ଼ିବି। ଏ ଡ୍ୟାସ୍, ଏ ଡ୍ୟାସ୍ଟା ଡାଇରେକ୍ଟ କର। ଏ ଡ୍ୟାସ୍ ମାନେ କ'ଣ? You ଅନ୍ତର ଏ। ୟୁରେ ଥିବ, ଏ ରେ ନଥିବ। ଏ ରେ କ'ଣ ଅଛି? ଏ ବି ସି ଅଛି। ତାହେଲେ ଏ ବି ସି କୁ ବାଦ ଦେଇକି ଆଉ କ'ଣ ଲେଖିବା? ଡି ଇ ଏଫ୍ ଜି ଏଚ୍ ଲେଖିପାରିବା। D E F G H। ସେଇଭଳିଆ ବି ଡ୍ୟାସ୍ କାଢ଼ି ହବ। ବି ଡ୍ୟାସ୍ଟା କ'ଣ ହବ? କ'ଣ ହବ? You ଅନ୍ତର ବି, you ଅନ୍ତର ବି। ବିରେ ଆମର କିଏ ରହିଲା? C D E, C D E ରହିଲା। ତାହେଲେ ମୁଁ ସି ଡି ଇ କୁ ବାଦ ଦେଇକି ଆଉ ବାକି ଲେଖିପାରିବି A B F G H, A B F G H। ହେଲା, ବର୍ତ୍ତମାନ ମୁଁ ଏଇ ଦୁଇଟାର ଇଣ୍ଟରସେକ୍ସନ ନେବି। ଏଇ ଦୁଇଟା କ'ଣ ନେବି? Intersection. A dash intersection B dash କ'ଣ ହବ? ଏ ଡ୍ୟାସ୍ ଆଉ ବି ଡ୍ୟାସ୍ରେ କମନ୍ ଏଲିମେଣ୍ଟ କ'ଣ ଅଛନ୍ତି? ଡି ନାହିଁ, ଇ ଏଫ୍ ଜି ଏଚ୍, ଇ ବି ନାହିଁ, F G H, F G H, ଏଇ ତିନିଟା କମନ୍ ଅଛି। ତାହେଲେ ଆମର କମନ୍ କ'ଣ ଆସିଲା? F G H. ତାହେଲେ ବର୍ତ୍ତମାନ ଦେଖ, ଆମର ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଆଉ A dash intersection B dash କ'ଣ ଆଇଲା? ସମାନ ଆସିଲା। ଏ ଦୁଇଟା ସମାନ ହେଲା। ସମାନ ହେଲେ ମୁଁ କ'ଣ ଲେଖିପାରିବି? ସମାନ ହେଲେ ଲେଖିପାରିବି ଏ ୟୁନିୟନ ବି ର whole dash is equal to କ'ଣ? A dash intersection B dash। ଏଇଟା କ'ଣ? ଡି ମର୍ଗାନ୍ସ ଲ। ହେଲା, ବୁଝିହେଲା? ଲେଖିନିଅ, ଲେଖିଲି, ବାସ୍। ଡି ମର୍ଗାନର ଆଉ ଗୋଟେ ନିୟମ ଅଛି କ'ଣ? ଇଣ୍ଟରସେକ୍ସନର ହୋଲ୍ ଡ୍ୟାସ୍। ଏଇଟା ନିଜେ ଘରେ ଚେଷ୍ଟା କରିବ। ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ, ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ is equal to କେତେ? A dash union B dash, A dash union B dash। ହେଲା, ତାପରେ A intersection A dash, A intersection A dash କେତେ ହେବ? ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍। ତାହେଲେ ଏକ୍ଜାମ୍ପଲ ଗୋଟେ ନେବା। ଧରାଯାଉ ଏ ନେଲି କ'ଣ, ଛୋଟିଆ ନେବା ଏ ବି ସି। ଏ ଡ୍ୟାସ୍ କାଢ଼ିବା ପାଇଁ ମୋର ଗୋଟେ ୟୁନିଭର୍ସାଲ ସେଟ୍ ଦରକାର। ଏ ଡ୍ୟାସ୍ କାଢ଼ିବା ପାଇଁ ମୋର ଗୋଟେ ୟୁନିଭର୍ସାଲ ସେଟ୍ ଦରକାର, ଯୋଉଥିରେ କି ଏ କ'ଣ ହଉଥିବ? କଣ୍ଟେନ୍ ହଉଥିବ, ମାନେ ଏ ର ସମସ୍ତ ଉପାଦାନ ୟୁରେ ରହୁଥିବ। ତାହେଲେ କ'ଣ କରିବା? ଗୋଟେ ଅଧିକା ଏଲିମେଣ୍ଟ ନେବା। ତାହେଲେ ଆମର କାଲକୁଲେସନଟା କ'ଣ ହବ? କମ୍ ହବ, ସାନ ହବ। ଏଇଠୁ ମୁଁ ଏ ଡ୍ୟାସ୍ କାଢ଼ିପାରିବି ନା କାଢ଼ିପାରିବି ନାହିଁ? ଏ ଡ୍ୟାସ୍ର ଫର୍ମୁଲା କ'ଣ? ଏ ଡ୍ୟାସ୍ର ଫର୍ମୁଲା ହେଲା you ଅନ୍ତର ଏ, you ଅନ୍ତର ଏ। ୟୁରେ ଥିବ, ଏ ରେ ନଥିବ। ଏ ରେ କି ଅଛି? ଏ ବି ସି ଅଛି। ତାହେଲେ ଏ ବି ସି କୁ ବାଦ ଦେଇକି ଆମେ କାହାକୁ ଲେଖିବା? କେବଳ ଡି କୁ ଲେଖିବା। ତାହେଲେ ଏଠି ଦେଖ, ମୁଁ ଯଦି ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ କରେ, ଏ ଏବଂ ଏ ଡ୍ୟାସ୍ ମଧ୍ୟରେ କ'ଣ କମନ ଆସୁଛି? କମନ ଆସିବ ନାହିଁ। କାହିଁକି ଆସିବ ନାହିଁ? ଏଠି ପରା ଏ ଡ୍ୟାସ୍ରେ ଆମେ ଏ କୁ ବାଦ ଦେଇଦେଲେ। ଏ ଡ୍ୟାସ୍ରେ ଏ ର କୌଣସି ବି ଉପାଦାନକୁ ଆମେ ଲେଖିଲେ ନାହିଁ। ପ୍ରତ୍ୟେକ ଥର ଆମର ଏ ଡ୍ୟାସ୍ରେ ଏ ର କୌଣସି ଉପାଦାନ ରହିବ ନାହିଁ। ତା ମାନେ କ'ଣ? A and A dash are disjoint set। ଏଟା ଡିସଜଏଣ୍ଟ ବି ପଢିଥିଲେ, ହଁ ନା ନାହିଁ? ଏ ଆଉ ଏ ଡ୍ୟାସ୍ ଦୁଇଟା କ'ଣ ହବ? ଡିସଜଏଣ୍ଟ ସେଟ୍। ଡିସଜଏଣ୍ଟ ସେଟ୍ ହେଲେ ତାଙ୍କର ଇଣ୍ଟରସେକ୍ସନଟା କେତେ ହୁଏ? ଫାଇ ହୁଏ। ଡିସଜଏଣ୍ଟ ସେଟ୍ରେ ତାଙ୍କର ଇଣ୍ଟରସେକ୍ସନଟା କେତେ ହୁଏ? ଫାଇ ହୁଏ। ହେଲା। ସେଇଭଳିଆ ଯଦି ମୁଁ କ'ଣ କରିବି, ଏ ୟୁନିୟନ ଏ ଡ୍ୟାସ୍ କରିବି, ଏ ୟୁନିୟନ ଏ ଡ୍ୟାସ୍, ତାମାନେ କ'ଣ ହବ? ଏ ଆଉ ଏ ଡ୍ୟାସ୍କୁ ମୁଁ ଯଦି ୟୁନିୟନ କରିବି, କ'ଣ ହବ? ଏ, ବି, ସି ଆଉ ଡି, ସେଇଟା କ'ଣ ହେଇଯିବ? ସମୁଦାୟ ୟୁ ସେଟ୍ଟା ହେଇଯିବ। Is equal to କେତେ? ୟୁ। ଆକୁ ଭଲସେ ନୋଟ୍ କରିବ, ଭଲସେ ନୋଟ୍ କରିବ। ପରୀକ୍ଷାରେ ଖାଲି ରିଭାଇଜ୍ କରିବ, ହଁ ନା ନାହିଁ? ପରୀକ୍ଷାରେ ସବୁ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଯାଉଛି। ବହୁତ ଇଜି ଇଜି ପଡ଼ୁଛି, ଇଜି ଇଜି ପଡ଼ୁଛି, କିନ୍ତୁ ସବୁ ଜାଣିଥିବା ଦରକାର, ନହେଲେ କରିହେବନି। ହେଲା। ଏ ୟୁନିୟନ ଏ ଡ୍ୟାସ୍ ଏଇଠି ପରୀକ୍ଷାରେ ମନେ ପଡ଼ିବା ଦରକାର। A union A dash is equal to phi। ହେଲା। ତାହେଲେ କମ୍ପ୍ଲିମେଣ୍ଟାରୀ ପ୍ରାୟ ସବୁ ସରିଗଲା। ବର୍ତ୍ତମାନ ଦୁଇ ଚାରିଟା ପ୍ରାକ୍ଟିସ୍ କରିବା। ୟୁ ଦେଲା, ଏ ବି ସି ଡି ଦେଇଛି, find the complement of the following କରିହେବ। ଆମେ ପ୍ରାୟ ସବୁ ସେଟ୍ର କମ୍ପ୍ଲିମେଣ୍ଟ କାଢ଼ିଛେ। ମୁଁ କ୍ୱେଶ୍ଚନଟା ଲେଖିଦେଉଛି, ନିଜେ ପ୍ରାକ୍ଟିସ୍ କରିବ। ହେଲା। କ୍ୱେଶ୍ଚନ କିଛି ନାହିଁ, ନିଜେ ବି ତିଆରି କରିହେବ। ହେଲା। ୟୁନିଭର୍ସାଲ ସେଟ୍ ଦେଲା କ'ଣ? A B C D E F G। ଟିକେ ବଡ଼ ନେଲା। ବଡ଼ ନେଲା ପରେ ଏ ସେଟ୍ ଲେଖିଲା। ଏ ସେଟ୍ରେ ସେଇଭଳିଆ ଯାହା ବି ନଉ, ଏ ବି ଡି ନେଲା। ବି ସେଟ୍ରେ କ'ଣ ନେଲା? E G E G D। ସେଇଭଳିଆ ସି ସେଟ୍ରେ ନେଇଗଲା B D F G। D set ନେଇଯିବା କ'ଣ? ସି ଏ ଇ ଏଫ୍। ହେଲା। ତାହେଲେ ଏଇଟା କ୍ୱେଶ୍ଚନ୍ ରହିଲା, ଆକୁ ପ୍ରାକ୍ଟିସ୍ କରିବ। ବହୁତ ଇଜି ଅଛି। କିଛି ଏଠି କରିକି ସମୟ ଲସ୍ କରିବାନି, ନିଜେ ପ୍ରାକ୍ଟିସ୍ କରିବ। ହେଲା। ହୋମୱାର୍କ ଦିଆଗଲା। ତାପରେ ନେକ୍ସଟ କ'ଣ ଦେଲା? Draw the Venn diagram of the following. A union B ର complement, A dash intersection B dash। ହେଲା। ଏଗୁଡ଼ା ସବୁ ଆମର ଭେନ୍ ଡାଇଗ୍ରାମ ଡ୍ର କରିବା। ଏଠି ଦେଖ, ବର୍ତ୍ତମାନ ପ୍ରଥମେ ଆଗେ ସାଧାରୁ ଯିବା। ଭେନ୍ ଡାଇଗ୍ରାମଟା ଆଉ ଥରେ ରିଭାଇଜ କରିଦେବା। ଭେନ୍ ଡାଇଗ୍ରାମ କ'ଣ କରିବା? ଆଉ ଥରେ ରିଭାଇଜ କରିଦେବା। ତାହେଲେ ଏ ୟୁନିୟନ ବି, ତାହେଲେ ଏ ୟୁନିୟନ ବି କ'ଣ ହବ? ଏଇଟା ହବ କ'ଣ? ଏ ୟୁନିୟନ ବି। ଯଦି ଏ ବି ଦୁଇଟି ଡିସଜଏଣ୍ଟ ସେଟ୍ ନ ହେଇଥିବେ। ଯଦି ଡିସଜଏଣ୍ଟ ହେଇଥିବେ, ତାହେଲେ କ'ଣ ହବ? ଡିସଜଏଣ୍ଟ ମାନେ ତାଙ୍କ ମଧ୍ୟରେ କୌଣସି ଇଣ୍ଟରସେକ୍ସନ ରହିବ ନାହିଁ। ଇଏ ଏ, ଇଏ ବି, ତାହେଲେ କ'ଣ ହବ? ଇଏ ହେଲା ଏ, ଇଏ ହେଲା ବି। ଏଇଟା କ'ଣ ହେଲା? ଏ ୟୁନିୟନ ବି। ସେଇଭଳିଆ ଏ ଇଣ୍ଟରସେକ୍ସନ ବି ଦେଖିବା। ଏ ଇଣ୍ଟରସେକ୍ସନ ବି ଯଦି ଡିସଜଏଣ୍ଟ ହେଲା, କ'ଣ ହବ? ଆଉ ଯଦି ଡିସଜଏଣ୍ଟ ନହେଲା, ତାହେଲେ କ'ଣ ହବ? କ'ଣ କରିବା? ଏ ଇଣ୍ଟରସେକ୍ସନ ବି। ହେଲା। ତାହେଲେ ଦୁଇ ଜଣଙ୍କର ଯୋଉଟା କମନ ରହିବ, ସେଇଟା ହବ କ'ଣ? ଏ ଇଣ୍ଟରସେକ୍ସନ ବି। ଏଠି କମନ ଅଛି କି? ଏଠି କମନ ନାହିଁ। ତା ମାନେ ଆର ଉତ୍ତର କେତେ ଆସିବ? ଫାଇ ଆସିବ। ଆକୁ ମୁଁ ଭେନ୍ ଡାଇଗ୍ରାମରେ ଦର୍ଶେଇ ପାରିବି ନାହିଁ। ହେଲା, ବୁଝିହେଲା? ଯଦି ବୁଝି ନ ପାରୁଛ, ବ୍ୟାକ୍ କରିକି ଆଉ ଥରେ ଦେଖ। ହେଲା। ଥରେ ଏଗୁଡ଼ା ବୁଝିଗଲେ ବହୁତ ଇଜି ଲାଗିବ। ଏଭଳିଆ କ୍ୱେଶ୍ଚନ ରେଲୱେରେ ବି ଆସୁଛି। ଇଜି ଇଜି କ୍ୱେଶ୍ଚନ, କିନ୍ତୁ ଜାଣିଥିବା ଦରକାର। ତାପରେ ଆଉ କ'ଣ ଭେନ୍ ଡାଇଗ୍ରାମ କରିବା? ଏ ଅନ୍ତର ବି କରିବା। ଏ ଅନ୍ତର ବି, ତାହେଲେ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ଅନ୍ତର ବି ର ଅର୍ଥ କ'ଣ? ଏ ଅନ୍ତର ବି ର ଅର୍ଥ କ'ଣ? ଏ ରେ ଥିବ, ବି ରେ ନଥିବ। ତା ମାନେ ଯୋଉ ପର୍ସନଟା କମନ ଆସେ, ଯୋଉ ପର୍ସନଟା ଆମର କ'ଣ କମନ ଆସେ, ତାକୁ ନବା ନାହିଁ। ଏଇଠୁ ଏତିକି ପର୍ଯ୍ୟନ୍ତ ନବା। ହେଲା। ତାହେଲେ ଏଇଟା କ'ଣ ହବ? ଏ ଅନ୍ତର ବି। ଏଇଟା କହିଥିଲି ବୋଧେ ପ୍ରିଭିୟସ୍ କ୍ଲାସରେ। ହେଲା। ତାପରେ ସେଇଭଳିଆ ବି ଅନ୍ତର ଏ ଯଦି କାଢିବା, ବି ଅନ୍ତର ଏ, ବି ଅନ୍ତର ଏ, ତା ମାନେ କ'ଣ? ବି ରେ ଥିବ, ଏ ରେ ନଥିବ। ଏଇଟା ହେଲା।
ଆଉ ବାକି ମଝିଟା ଯୋଉଟା ରହିଗଲା, ଏଇଟା କ'ଣ? A intersection B, A intersection B। ତାହେଲେ ଏଇ ଭେନ୍ ଡାଇଗ୍ରାମ ଦେଖିକି ତମେ କ'ଣ କନକ୍ଲୁଜନରେ ପହଞ୍ଚି ପାରିବ? ମନରେ କ'ଣ ଭାବୁଛ, ଖାତାରେ ଲେଖ, ପଜ୍ କରି ଖାତାରେ ଲେଖ, ତାପରେ ମୋତେ କହିବ। ତିନୋଟି ସେଟ୍, ଏଇଟା ଗୋଟେ ସେଟ୍ ଭାବିନିଅ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଏଇ ତିନୋଟି ସେଟ୍ ମଧ୍ୟରେ କ'ଣ ସମ୍ପର୍କ ହେଇପାରେ? କ'ଣ ସମ୍ପର୍କ ହେଇପାରେ? ଦେଖ, ମୁଁ କହୁଛି, ଏ ଅନ୍ତର ବି, ବି ଅନ୍ତର ଏ ଆଉ ଏ ଇଣ୍ଟରସେକ୍ସନ ବି, ଏଇ ତିନୋଟି ପରସ୍ପର କ'ଣ? ଡିସଜଏଣ୍ଟ ସେଟ୍। ଏଇ ତିନୋଟି ପରସ୍ପର କ'ଣ ହବ? ଡିସଜଏଣ୍ଟ ସେଟ୍ ହବ। ତାଙ୍କର କୌଣସି ଉପାଦାନ କମନ ରହିବ ନାହିଁ। ହେଲା? ତାପରେ ଏ ଅନ୍ତର ବି ର ଡାଇଗ୍ରାମ ହେଲା, ବି ଅନ୍ତର ଏ ହେଲା। ବର୍ତ୍ତମାନ ଏ ଡ୍ୟାସ୍ ପାଖକୁ ଯିବା। କାହା ପାଖକୁ ଯିବା? ଏ ଡ୍ୟାସ୍। ହେଲା? ଏ ଡ୍ୟାସ୍ ର ଡାଇଗ୍ରାମ କରିବା, ବି ଡ୍ୟାସ୍ ର ଡାଇଗ୍ରାମ କରିବା। ହେଲା? ଆମର କମ୍ପ୍ଲିମେଣ୍ଟ କାଢ଼ିବା ପାଇଁ ପ୍ରଥମେ କ'ଣ ଦରକାର? ୟୁନିଭର୍ସାଲ ସେଟ୍ ଗୋଟେ ଦରକାର। ଏଇଟା ହେଲା ୟୁନିଭର୍ସାଲ ସେଟ୍। ଏଇଟା ହେଲା ଆମର କିଏ? ଏ। ଏଇଟା ହେଲା ଏ। ତାହେଲେ ଏ ଡ୍ୟାସ୍ ଯେତେବେଳେ କାଢ଼ିବା, କ'ଣ କରିବା? ଏ କୁ ଛାଡ଼ିକି। ଏ ଡ୍ୟାସ୍ ର ଫର୍ମୁଲା କ'ଣ? You ଅନ୍ତର ଏ। ୟୁରେ ଥିବ, ଏ ରେ ନଥିବ। ୟୁରେ ତ ଏ ସବୁ ଅଛି, ୟୁରେ ସବୁ ଅଛି। ତାହେଲେ ବାଦ କାହାକୁ ଦବା? ଏ କୁ ବାଦ ଦବା। ଏଇଟା କ'ଣ ହେଲା? ଏ ଡ୍ୟାସ୍ ହେଲା। ଏଇଟା କ'ଣ ହେଲା? ଏ ଡ୍ୟାସ୍ ହେଲା। ଏଇ ଚିତ୍ରକୁ ତମେ ଦେଖି କହିପାରିବ ନା, A union A dash is equal to universal set ହବ? ଡିସଜଏଣ୍ଟ। ଏ ଆଉ ଏ ଡ୍ୟାସ୍ ଦୁଇଟି କ'ଣ? ପରସ୍ପର ଡିସଜଏଣ୍ଟ ସେଟ୍। ସେଇଭଳିଆ A intersection A dash is equal to କେତେ? ଫାଇ। କାହିଁକି? ଏ ଆଉ ଏ ଡ୍ୟାସ୍ ଡିସଜଏଣ୍ଟ ସେଟ୍, ହଁ ନା ନାହିଁ? ବାସ୍। Next, A dash intersection B dash ଆଉ ଗୋଟେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତାକୁ ଲେଖିନିଅ। ଲିଭେଇଲି। ବର୍ତ୍ତମାନ କରିବା କ'ଣ? A dash union B dash। ପ୍ରଥମେ କାଢ଼ିବା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ପ୍ରଥମେ କାଢ଼ିବା କାହାର? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଏଇଟା ହେଲା ଆମର ଏ, ଏ ହେଲା ବି। ଏ ୟୁନିୟନ ବି କୋଉଟା? ଆମେ ପ୍ରିଭିୟସ୍ ଆମର ଏଇଥିରେ କରିଛେ, ଏ ୟୁନିୟନ ବି କାଢ଼ିଛେ। ଆମର ଏଇ ଭିତରଟା ହେଲା କ'ଣ? ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି କୁ ବାଦ ଦେବା କୋଉଥିରୁ? ୟୁନିଭର୍ସାଲ ସେଟ୍ରୁ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ର ଫର୍ମୁଲା କ'ଣ? You ଅନ୍ତର ଏ ୟୁନିୟନ ବି। ତା ମାନେ ଏଇ ପର୍ସନଟା ହବ। ବୁଝିହେଲା? ଏଇଟା ହେଲା କ'ଣ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ହେଲା। ସେଇଭଳିଆ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କାଢ଼ିପାରିବା। ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କ'ଣ ହବ? ଏଇଟା ହେଲା ଏ, ଏ ହେଲା ବି। ଏ ଇଣ୍ଟରସେକ୍ସନ ବି କୋଉଟା? ଏଇଟା, ଏଇ ଜାଗାଟା ହେଲା ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ଇଣ୍ଟରସେକ୍ସନ ବି କୁ ବାଦ ଦେଇକି, ଏ ଇଣ୍ଟରସେକ୍ସନ ବି କୁ ବାଦ ଦେଇକି ଆମର ଯାହା ହବ ଏଇଟା। କେବଳ କୋଉଟା ହବନି? ଏ ଇଣ୍ଟରସେକ୍ସନ ବି କୁ ଛାଡ଼ିକି ଆଉ ଯାହା ରହିଲା ବାକି ହେଲା ଏଇପଟେ ଟୋଟାଲ ୟୁନିଭର୍ସାଲ ସେଟ୍। ଏଇଟା ହେଲା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ତା ମାନେ you ଅନ୍ତର କିଏ? ଏ ଇଣ୍ଟରସେକ୍ସନ ବି। ବର୍ତ୍ତମାନ ଲାଷ୍ଟ ଦୁଇଟା ରହିଲା, A dash union B dash, A dash intersection B dash। ହେଲା, କରିବା। ହେଇଗଲା, ଲିଭେଇଲି। Very good. ତାହେଲେ ଦେଖ, ଏଇଟା ବୁଝିବା ବର୍ତ୍ତମାନ। ଆକୁ ବୁଝିବା ପାଇଁ ଦୁଇଟା ଭେନ୍ ଡାଇଗ୍ରାମ କରିବା। ଆକୁ ବୁଝିବା ପାଇଁ ଦୁଇଟି ଭେନ୍ ଡାଇଗ୍ରାମ କରିବା। ତାହେଲେ ପ୍ରଥମେ ମୁଁ କାହାର ଭେନ୍ ଡାଇଗ୍ରାମ କରୁଛି? ଏ ଡ୍ୟାସ୍ର। ତାହେଲେ ଏଇଟା ହେଲା ଏ, ଏ ହେଲା ବି, ଏ ହେଲା ବି।
ଏଟା ସେଇ ସମାନ ଜିନିଷ ହେଲା। ଏଠି ରହିଲା ଏ, ଏଠି ରହିଲା ବି। ତାପରେ ବର୍ତ୍ତମାନ ଏ ଦୁଇଟାକୁ ମିଶେଇକି ମୁଁ କ'ଣ କରିବି? ଏ ଡ୍ୟାସ୍ ଆଉ ବି ଡ୍ୟାସ୍ କରିବି। ଇଏ ହେଲା ଏ, ଏ ହେଲା ବି। ତାହେଲେ ଏଇ ଭେନ୍ ଡାଇଗ୍ରାମ ମୋର କାଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ଡ୍ୟାସ୍ କାଢ଼ିବି। ଏ ଡ୍ୟାସ୍ ବାହାରିବ। ଏ ଡ୍ୟାସ୍ର ଫର୍ମୁଲା କ'ଣ? You ଅନ୍ତର ଏ ବା U difference A. U difference A ହେଲେ ଏ କୁ ବାଦ ଦେଇକି ୟୁର ସବୁ ଉପାଦାନ। ଏଇଟା ହେଲା ତାର ଭେନ୍ ଡାଇଗ୍ରାମ ହେଲା। ଏଠି ମୁଁ କ'ଣ କରିବି? ବି ଡ୍ୟାସ୍ କରିବି। ବି ଡ୍ୟାସ୍ର ଫର୍ମୁଲା କ'ଣ? You ଅନ୍ତର ବି। You ଅନ୍ତର ବି, ତା ମାନେ କାହାକୁ ଛାଡ଼ିବା? ବି କୁ ଛାଡ଼ିକି ଆଉ ସବୁ। ବର୍ତ୍ତମାନ ଏଠି କ'ଣ କରିବି? A dash union B dash. ଆଗେ କାଢ଼ିଦେବା, ଏ ଡ୍ୟାସ୍ ଇଣ୍ଟରସେକ୍ସନ ବି ଡ୍ୟାସ୍ଟା କରିବା। A dash intersection B dash କରିବା। ତାହେଲେ ଏଠି ଦେଖ, କମନ୍ ଜିନିଷ କିଏ ଆସୁଛି? ଏ ଡ୍ୟାସ୍ ଇଣ୍ଟରସେକ୍ସନ ବି ଡ୍ୟାସ୍ଟା। ତାହେଲେ ଏ ବି କୁ ଛାଡ଼ିକି ଆଉ ବାକିଟା ଯୋଉଟା ହବ ବୋଧେ, ହଁ ନା ନାଇଁ? ଏଇଟା ହବ କାହାର ଚିତ୍ର? A dash intersection B dash. ତମେ ଖାତାରେ ଦେଖ, ପଛ ଉଲଟେଇକି କ'ଣ ଦେଖିବ? ଏଇ ସମାନ ଭେନ୍ ଡାଇଗ୍ରାମ କାହାର ହେଇଥିଲା? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ରହିଥିଲା। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ରେ ମଧ୍ୟ ହୋଇଥିଲା। ଆମେ ପ୍ରୁଫ୍ କରିଛେ ଆମର କ'ଣ ଡିମର୍ଗାନ ଲରେ। ଡିମର୍ଗାନ ଲରେ ସେଇ ଦୁଇଟା ପ୍ରୁଫ୍ କରିଛେ। ଏ ଦୁଇଟା ବି କ'ଣ ବାହାରିଲା? ଆମର ଭେନ୍ ଡାଇଗ୍ରାମ ଅନୁସାରେ ସମାନ ମଧ୍ୟ ବାହାରିଲା। ତାପରେ ଏଇଠି ଆମର କରିଦେବା କ'ଣ? ଆକୁ ସ୍କ୍ରିନସଟ୍ ନେଇଯିବ, ହେଲା। ଏଇଟା ହେଲା ଏ ବି। ଏଇଟା କାହା ପାଇଁ ଡ୍ର କରିବା? A dash union B dash. A dash union B dash କରିବା ଯାହା, ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କରିବା ସେଇଆ ହେଲା। ଏଇଟା ନିଜେ ଡ୍ର କର, ପଜ୍ କରିକି ନିଜେ ଡ୍ର କର, ମୁଁ କରୁଛି ତାପରେ। ପଜ୍ କଲ? Very good. ଦେଖ ବର୍ତ୍ତମାନ ତାହେଲେ ଦୁଇଟା ସାରା ଚିତ୍ର, ଦୁଇଟି ସାରା ଚିତ୍ରକୁ ଦେଖି ଅନୁଧ୍ୟାନ କରି ଆମ୍ଭେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏଇ ମଝିଟାକୁ ଛାଡ଼ି ଦେଇକି ଆଉ ବାକି ସବୁ କୋଉଥିରେ ଯିବ ଆମର? A dash union B dash ହବ। ହେଲା। ଏଥିରେ ପ୍ରାୟ ଭେନ୍ ଡାଇଗ୍ରାମ ସରିଗଲା, ଆଉ ସେମିତି କିଛି ବେଶୀ ଜିନିଷ ନାହିଁ। ବର୍ତ୍ତମାନ ଟିକେ ଖାଲି ପ୍ରାକ୍ଟିସ୍ କରିଦେବା, ହେଲା। ମୁଁ କ୍ୱେଶ୍ଚନ୍ କହିବି, ତମେ ସେଇଠି ଉତ୍ତର କହିବ। ଅନଲାଇନ୍ କ୍ଲାସ୍ ହେଲା। ନହେଲେ ଆଜିର କ୍ଲାସ୍ ଏଇଠି ସମାପ୍ତ କରିବା। ନେକ୍ସଟ ଆଉ ଗୋଟେ ରହିଲା, ଆଉ ଖାଲି ପାୱାର ସେଟ୍ଟା ବି ରହିଲା, ପାୱାର ସେଟ୍ଟା ଟିକେ କରିଦେବା। ତାପରେ ସେ ଯୋଉ ଏ ୟୁନିୟନ ବି, ନେକ୍ସଟ କ'ଣ କରାଯିବ? ଏ ୟୁନିୟନ ବି ର magnitude cardinality is equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଇ ସୂତ୍ର କାଲି ପଢ଼ିବା, ପଢ଼ିବା ସହିତ କିଛି ଏକ୍ଜାମ୍ପଲ୍ କରିବା। ତାପରେ ତମର ହୋମୱାର୍କ କ'ଣ ଦିଆଗଲା? ଏ ୟୁନିୟନ ବି ୟୁନିୟନ ସି ର କାର୍ଡିନାଲିଟି କାଢ଼ିବ, ହେଲା। ହୋମୱାର୍କ କେମିତି କାଢ଼ିବ? ଏ ୟୁନିୟନ ବି କୁ ଗୋଟେ ନେବ, ୟୁନିୟନ ସି, ବା କାହାର ଯଦି ମନ ହବ ଏ କୁ ଗୋଟେ ନେବ, ୟୁନିୟନ ବି ୟୁନିୟନ ସି, ହେଲା। ଏମିତି ନିଅ, ଏମିତି ନିଅ, ଯେମିତି ନିଅ। ଆକୁ ପ୍ରଥମେ କ'ଣ ଭାବିବ? ଏ ଭାବିବ, ଆକୁ ବି ଭାବିବ, ଏଇ ଫର୍ମୁଲା ପଡ଼ିବ। ତାପରେ ପୁଣି ଏ ରେ ଆସିଯିବ ଏଇଟା, ଏ ପ୍ଲସ୍ ବି ମାଇନସ୍ ଆହୁରି ଯାହା ରହିଲା।
ତାପରେ ବର୍ତ୍ତମାନ ଏଟା ପୁଣି ଏ ଆସିଲା, ପୁଣି ଆକୁ ଖୋଲିବା। ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି, ହଁ ନା ନାହିଁ? ତାହେଲେ ୟାକୁ କରିବା ପାଇଁ ତମକୁ ଆଉ ଗୋଟେ ଫର୍ମୁଲା ଦରକାର, ତମକୁ ଆଉ ଗୋଟେ ଫର୍ମୁଲା ଦରକାର, ଡିଷ୍ଟ୍ରିବ୍ୟୁସନ୍ ଫର୍ମୁଲା। ହେଲା, ସେଇଟା ଲେଖିଦିଅ। ସେ ଫର୍ମୁଲା କ'ଣ? ୟୁନିୟନରେ ଇଣ୍ଟରସେକ୍ସନଟା ଡିଷ୍ଟ୍ରିବ୍ୟୁଟ୍ ହବ, ଇଣ୍ଟରସେକ୍ସନରେ ୟୁନିୟନ ଡିଷ୍ଟ୍ରିବ୍ୟୁଟ୍ ହବ। ଜାଣିଥିବ formula, A union B intersection C, A union B intersection C। ତାହେଲେ ୟାର ଫର୍ମୁଲା କ'ଣ ହବ? A union B intersection C, ତା ମାନେ ଏ ୟୁନିୟନ ବି ହବ ଇଣ୍ଟରସେକ୍ସନ ଏ ୟୁନିୟନ ସି। ହେଲା, ସେଇଭଳିଆ A intersection B union C, A intersection B union C କ'ଣ ହବ? A intersection B union A intersection C, A intersection B union A intersection C। ଏଇ ଦୁଇଟାକୁ ତମେ ପ୍ରୁଫ୍ କରିବ। କେମିତି ପ୍ରୁଫ୍ କରିବ? ଏକ୍ଜାମ୍ପଲ୍ ନେବ, ଏକ୍ଜାମ୍ପଲ୍ ନେଇ ପ୍ରୁଫ୍ କରିବ। ହେଲା, ପ୍ରୁଫ୍ କଲା ପରେ ଏଇ ଫର୍ମୁଲାକୁ ୟୁଜ୍ କରିକି ଏଇ ଦୁଇଟା ଫର୍ମୁଲା ତା ସହିତ ଏ ୟୁନିୟନ ବି ର ମ୍ୟାଗ୍ନିଚ୍ୟୁଡ୍, ଆମର କାର୍ଡିନାଲିଟି is equal to ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି, ଏଇ ତିନୋଟିକି ୟୁଜ୍ କରି କ'ଣ କରିବ? A union B union C ର କାର୍ଡିନାଲିଟି କାଢ଼ିବ। ହେଲା, ତାପରେ ନେକ୍ସଟ କ୍ଲାସ୍ ଏଟା କରିବା, ତମକୁ ଇଜି ହବ ବୁଝିବା ପାଇଁ। ହେଲା, ବର୍ତ୍ତମାନ ଖାଲି ସର୍ଟ ଟେଷ୍ଟ। ମୁଁ ଏଠି କ୍ୱେଶ୍ଚନ୍ କହୁଛି, ତମେ ଆନ୍ସର୍ ମନେ ମନେ କହିବ। ହେଲା, ଯେହେତୁ ଏଟା ଅଫଲାଇନ୍ କ୍ଲାସ୍ ନୁହେଁ, ଅଫଲାଇନ୍ କ୍ଲାସ୍ରେ ଆହୁରି ଭଲ ମଜା ହେବ, କିନ୍ତୁ ଅନଲାଇନ୍ କ୍ଲାସ୍ ମୁଁ ଜାଣିପାରୁନି ତମେ କ'ଣ ପଢ଼ୁଛ। ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କେତେ ହେବ? ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ହେଲା, ଆନ୍ସର ସହ ଏକା ସହିତ କରିଦେବା। ହେଲା, ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କେତେ ହେବ? ପ୍ରଥମେ ନିଜେ କୁହ, ତାପରେ ମୋ ଆନ୍ସର ଦେଖ। ହେଲା, ଏ ସେଇଭଳିଆ ଏ ୟୁନିୟନ ବି ର complement, A complement intersection B complement। ୟୁନିୟନଟା intersection ହବ, ଇଣ୍ଟରସେକ୍ସନଟା କ'ଣ ହବ? ୟୁନିୟନ ହବ। A complement union B complement। ଫାଇର complement କେତେ ହବ? ଇ ଅର୍ you, ଯାହା ଲେଖିବ। ହେଲା, ଯାହା ଥିବ ପରୀକ୍ଷାରେ। ସେଇଭଳିଆ your complement କେତେ ହବ? ଫାଇ ହବ। ଯଦି ଦେଇଦେଇଥିବ ଫାଇ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କେତେ ହବ? ଫାଇ ହବ। ହେଲା, ଏଇଭଳିଆ କ୍ୱେଶ୍ଚନ୍। ତାପରେ ଯଦି ଦେଲା ଏ ସବସେଟ୍ ବି ଦେଲା, ଏ ୟୁନିୟନ ବି କାହା ସହିତ ସମାନ ହବ? ୟୁନିୟନ ହେଲେ ସବୁବେଳେ ମନେ ରଖିଥିବ କୋଉ ସେଟ୍ଟା ହବ? ବଡ଼ ସେଟ୍ଟା ହବ। A union B is equal to B ହବ। ଯଦି ଇଣ୍ଟରସେକ୍ସନ ହେଲା, ତାହେଲେ କ'ଣ ହବ? ସାନ ସେଟ୍ଟି ହବ। ହେଲା, ସେଇଭଳିଆ ଯଦି କ୍ୱେଶ୍ଚନ୍ ପକେଇଦେଲା ଏ ଇଣ୍ଟରସେକ୍ସନ ଏ କେତେ ହବ? ଏ ହବ। ଏ ଇଣ୍ଟରସେକ୍ସନ ଫାଇ କେତେ ହବ? ଏଇଟା ନିଜେ କରିବ। ହେଲା, ଆଜି ପାଇଁ ଏତିକି ଥାଉ, ପୁଣି ନେକ୍ସଟ କ୍ଲାସରେ ଦେଖା ହବ। ହେଲା, ମୋ କାମ ମୁଁ କଲି, ତମ କାମ କ'ଣ? ସାଙ୍ଗମାନଙ୍କୁ ସେୟାର କରିବ। ହେଲା, thank you.